ଓଡ଼ିଶାରେ H3N2 ସଂକ୍ରମିତ, ଓଡ଼ିଶାରେ 59 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆରଏମ୍ଆରସି ନିର୍ଦ୍ଦେଶକଙ୍କ ସୂଚନା ରହିଛି, 225ଟି ନମୁନାରୁ 59ଟି ପଜିଟିଭ୍ ବାହାରିଥିବା ସୂଚନା ରହୁଛି। ଓଡ଼ିଶାରେ H3N2 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 59 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ନେଇ ସୂଚନା ରହିଛି। ଆରଏମ୍ଆରସି ନିର୍ଦ୍ଦେଶକ ଏ ନେଇ ସୂଚନା ଦେଇଛନ୍ତି ଯେ 225ଟି ନମୁନା ପରୀକ୍ଷା ହୋଇଥିଲା ଏବଂ ସେଥିରୁ 59ଟି ପଜିଟିଭ୍ ଆସିଛି ଏବଂ 59 ଜଣଙ୍କର ନମୁନା ପଜିଟିଭ୍ ଆସିଥିବା ନେଇ କୁହାଯାଇଛି। ଏବଂ H3N2 ଇଏ ଭୂତାଣୁକୁ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ସତର୍କ ରହିବା ପାଇଁ ଚେତେଇ ଦିଆଯାଇଛି। ବିଶେଷଜ୍ଞ ମଧ୍ୟ ଏହାକୁ ନେଇକି ମଧ୍ୟ ମତ ରଖିଛନ୍ତି ଯେ ଯେଉଁ ନିୟମ କୋଭିଡ ସମୟରେ ପାଳନ କରୁଥିଲେ ସେଇଭଳି ନିୟମ ପାଳନ କରିବାକୁ ପଡ଼ିବ ଏବଂ ଇନଫ୍ଲୁଏଞ୍ଜା ପରି ଅସୁସ୍ଥତା ଏବଂ ଗୁରୁତର ଶ୍ୱାସଜନିତ ସମସ୍ୟା ପ୍ରତି ମଧ୍ୟ ସତର୍କ ରହିବା ଲାଗି ପରାମର୍ଶ ଦିଆଯାଉଛି। କିନ୍ତୁ ଯାହା ସୂଚନା ବର୍ତ୍ତମାନ ସମୟରେ ଓଡ଼ିଶାରେ H3N2 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ 59 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ନେଇ ସୂଚନା। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଚିନ୍ମୟ କୁମାର ମହାପାତ୍ର ଅଛନ୍ତି। ଚିନ୍ମୟ, ଓଡ଼ିଶାରେ ମଧ୍ୟ ଚିହ୍ନଟ ହୋଇଛନ୍ତି H3N2 ଭୂତାଣୁରେ ସଂକ୍ରମିତ 59 ଜଣ।
ଦେଖନ୍ତୁ, ଯାହା ବର୍ତ୍ତମାନ ଆରଏମସିର ଯିଏ ଅଛନ୍ତି ନିର୍ଦ୍ଦେଶିକା ସଂଘମିତ୍ରା ପତି ସୂଚନା ଦେଇଛନ୍ତି ଯେ ଓଡ଼ିଶାରେ ଟୋଟାଲି 225ଟି ସାମ୍ପୁଲ ନିଆଯାଇଥିଲା, ଯୋଉଥିରେ କି 59 ଜଣଙ୍କର ଏଥିରେ ସେମାନେ ପଜିଟିଭ ଅଛନ୍ତି। ଏଇ ପଜିଟିଭ ଯୋଉମାନେ ଅଛନ୍ତି ସେମାନେ ବିଭିନ୍ନ ଜିଲ୍ଲାରେ ରହିଛନ୍ତି, ଯେମିତିକି ଆପଣ ଦେଖିବେ ଖୋର୍ଦ୍ଧାରେ ରହିଛନ୍ତି, ଯାଜପୁର ରହିଛନ୍ତି, ନୟାଗଡ଼ରେ ରହିଛନ୍ତି ଏବଂ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ରହିଛନ୍ତି। କିନ୍ତୁ ଖୋର୍ଦ୍ଧାରେ ସର୍ବାଧିକ ଲୋକ ଏଥିରେ ସଂକ୍ରମିତ ହୋଇଛନ୍ତି। ଏଇ ସଂକ୍ରମିତ ହବାର କୁହାଯାଉଛି ଯେ ଯୋଉମାନଙ୍କର ଦୀର୍ଘ ଦିନ ଧରି ଯୋଉମାନେ ଜ୍ୱରରେ ପୀଡ଼ିତ ଅଛନ୍ତି, ଜ୍ୱର ଯୋଉମାନଙ୍କୁ ଛାଡୁନାହିଁ, ଥଣ୍ଡା, କାଶ, ଛିଙ୍କ ତାଙ୍କୁ ଛାଡୁନାହିଁ ଏବଂ ସେମାନେ ଯେହେତୁ ତାଙ୍କର ସଂକ୍ରମିତ ବଢିଛି ଏବଂ ଯୋଉଥିପାଇଁ କି ସେମାନଙ୍କ ଟେଷ୍ଟ କରାଯାଇଥିଲା ଏବଂ ସେ ଟେଷ୍ଟରୁ ବର୍ତ୍ତମାନ କଥା ଆସିଛି। ଏବଂ ପୂର୍ବରୁ ଯୋଉଭଳି ଭାବରେ ସତର୍କ କରାଯାଇଥିଲା ଯେ ଲୋକମାନେ ଭିଡ଼ ସ୍ଥାନରୁ ରହିବା ସହିତ ନିୟମିତ ଭାବରେ ଯୋଉମାନଙ୍କର କାଶ, ଜ୍ୱର, ଥଣ୍ଡା ଲକ୍ଷଣ, ଯୋଉ 5ଟି ଲକ୍ଷଣ ଅଛି, ସେ ଲକ୍ଷଣ ଦେଖାଗଲେ ସେମାନେ ନିଜେ ଅନ୍ୟଠାରୁ ଦୂରେଇ ରହିବା ଦରକାର ଏବଂ ସଂଗଠିତ ହୋଇକି ରହିବା ଦରକାର। କିନ୍ତୁ ଆକୁ ନେଇକି ଭୟଭୀତ କରିବାର କୌଣସି କାରଣ ନାହିଁ, କାରଣ ଦେଶ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ଏହାକୁ ନେଇକି ସତର୍କ ଜାରି କରିଛନ୍ତି ଏବଂ ଆବଶ୍ୟକ ଔଷଧ ମଧ୍ୟ ମହଜୁଦ ହେଇକି ରହିଛି। ତା ସହିତ ଯଦି ଦେଖିବେ ଯେ ଯୋଉଭଳିଆ ଭାବରେ ହସ୍ପିଟାଲ ଯୋଉ ଡାକ୍ତରଖାନା ଗୁଡ଼ିଏ ଅଛି ତାକୁ ମଧ୍ୟ ପ୍ରସ୍ତୁତ ହେଇକି ରହିବା ପାଇଁ କୁହାଯାଇଛି। ତେଣୁ ଆରଏମଏସ୍ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଆଉ କିଛି ସମୟ ପରେ ସ୍ପଷ୍ଟ ଭାବରେ ଆସିବ କୋଉ ଜିଲ୍ଲାରେ କେତେ ଜଣ ସଂକ୍ରମିତ ହୋଇଛନ୍ତି। କିନ୍ତୁ ଏଇ ଯୋଉ କଥା ଆସିଛି, ତେଣୁ ଗୋଟେ କଥା କୁହାଯାଉଛି ଯେ ଯୋଉମାନଙ୍କୁ ଦୀର୍ଘ ଦିନ ଧରିକି ଜ୍ୱର ଲାଗି ରହୁଛି ସେମାନେ ତୁରନ୍ତ ତାଙ୍କର ଟେଷ୍ଟ ମଧ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି।
ନିଶ୍ଚିତ ଭାବରେ, କିନ୍ତୁ ଯେଉଁମାନେ ବର୍ତ୍ତମାନ ସମୟରେ ଚିହ୍ନଟ ହୋଇଛନ୍ତି, ଇଏ କେତୋଟି ନମୁନା ପରୀକ୍ଷା କରାଯାଇଥିଲା ଚିନ୍ମୟ, ଏବଂ ତା ଭିତରୁ 59 ଜଣ ଚିହ୍ନଟ ହୋଇଛନ୍ତି?
ଦେଖନ୍ତୁ, ଯାହା ସୂଚନା ରହୁଛି ଯେ 225ଟି ନମୁନାକୁ ସଂଗ୍ରହ କରାଯାଇଥିଲା ଏବଂ ସେଇଥିରୁ 59 ଜଣଙ୍କୁ ପଜିଟିଭ ବାହାରିଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆଉ କିଛି ନମୁନାକୁ ମଧ୍ୟ ନିଆଯିବ। ଏବଂ ଯେହେତୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ରହିଛି, ଆପଣ ଜାଣିଥିବେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସମୟରେ ଲୋକ ବିଭିନ୍ନ ସ୍ଥାନରୁ ଆସୁଛନ୍ତି ଏବଂ ଯୋଉଠି ଯୋଉଠି ଭିଡ଼ ସ୍ଥାନରେ ଯୋଉମାନେ ଲୋକ ରହୁଛନ୍ତି, ଯୋଉମାନେ କାଶ, ଛିଙ୍କ, ଯେହେତୁ ଏଟା ଗୋଟେ ଭାଇରସ, ତେଣୁ ଏ ଭାଇରସ କେମିତି ନ ବ୍ୟାପିବ ତା ନେଇକି ଅଧିକ ସଚେତନ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କିନ୍ତୁ ଇଏ ଯୋଉ ସଂକ୍ରମଣ ହେଇଛି, ଏ ସଂକ୍ରମଣ ସେତେଟା ଯଦି କୋଭିଡ ଦେଖିବେ, କୋଭିଡ ଠାରୁ ବି ଅଧିକ ଭୟାନକ ନୁହେଁ। କିନ୍ତୁ ଯାହା ଡାକ୍ତରମାନେ କହୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ କହୁଛି, ଆରଏମଏସଆରସି କହୁଛି ଯେ ସମସ୍ତଙ୍କୁ ସତର୍କ ରହିବାକୁ ପଡିବ। ପୂର୍ବରୁ ଯେମିତି ଆମେ ମାସ୍କ ପିନ୍ଧୁଥିଲେ, ବାରମ୍ବାର ହାତକୁ ଧୋଉଥିଲେ, ଏସବୁ ଜିନିଷକୁ ଆମକୁ ଅଧିକ ଗୁରୁତ୍ୱ ଦେବାକୁ ପଡିବ। ଏବଂ ଆରଏମଆରସି ନିର୍ଦ୍ଦେଶିକା ଯାହା କହିଛନ୍ତି, ସବୁଠାରୁ ବଡ ଖବର ହଉଛି ଯେ ଓଡ଼ିଶାରେ ମଧ୍ୟ H3N2 ର ଯୋଉମାନେ ଅଛନ୍ତି ପଜିଟିଭ 59 ଜଣ ବର୍ତ୍ତମାନ ହେଇଛନ୍ତି।
ନିଶ୍ଚିତ ଭାବରେ, କିନ୍ତୁ ଏହା ଯେହେତୁ ଯେମିତିକି କୋଭିଡ ସମୟରେ ଆମେ ଦେଖୁଥିଲେ ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ଏହା ବ୍ୟାପୁଥିଲା, ଖୁବ୍ ଶୀଘ୍ର ବ୍ୟାପି ଯାଉଥିଲା, ତେଣୁ ଏ ଭୂତାଣୁକୁ ନେଇକି ସେଭଳି କ'ଣ ସବୁ ଆସୁଛି ସୂଚନା ବିଶେଷଜ୍ଞଙ୍କ ପକ୍ଷରୁ? ଯେହେତୁ ବର୍ତ୍ତମାନ ସମୟରେ 59 ଜଣ ଚିହ୍ନଟ ହେଲେଣି, ସେମାନଙ୍କୁ କିଭଳି ଆଇସୋଲେଟ୍ କରାଯିବ ବା ସେମାନେ କେମିତି ରହିବେ, ତାଙ୍କୁ କ'ଣ ସବୁ ନିୟମ ପାଳନ କରିବାକୁ ପଡ଼ିବ, ଏସବୁ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ, ସେମାନଙ୍କ ଉପରେ ସ୍ୱାସ୍ଥ୍ୟ ବିଭାଗର ସମ୍ପୂର୍ଣ୍ଣ ଭାବରେ ନଜର ରହିଛି ଏବଂ H3N2 ଯେଉଁମାନେ ସଂକ୍ରମିତ ହେଇଛନ୍ତି ସେମାନେ ବର୍ତ୍ତମାନ ବିଭିନ୍ନ ଡାକ୍ତରଖାନାରେ ସେମାନେ ଚିକିତ୍ସିତ ହଉଛନ୍ତି ଏବଂ ସେମାନଙ୍କର ତଥ୍ୟ ମଧ୍ୟ ସ୍ୱାସ୍ଥ୍ୟ ବିଭାଗରେ ରହିଛି ଏବଂ ଯୋଉ ନମୁନା ଗୁଡ଼ିକ ଆସିଥିଲେ ତାଙ୍କୁ ମଧ୍ୟ ଟେଷ୍ଟ କରାଯାଇଛି, ସେମାନେ କାହା କାହା ସହିତ ମିଶିଛନ୍ତି ଏବଂ କୋଉଠି କୋଉଠି ଯାଇଥିଲେ, କେମିତି ସେମାନେ ସଂକ୍ରମିତ ହେଲେ। କାରଣ ଜାନୁଆରୀ ଏବଂ ଫେବୃଆରୀ ମାସର ଇଏ ହଉଛି ନମୁନା, ଯୋଉ 225ଟି ନମୁନା ଆସିଛି ସେ ହଉଛି ଜାନୁଆରୀ ଏବଂ ଫେବୃଆରୀ ମାସର। ସେଥିମଧ୍ୟରୁ ଯେହେତୁ 59 ଜଣ H3N2ରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଏକଥା ସ୍ପଷ୍ଟ କରିଛି ଆରଏମଆରସି। ତେଣୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ଅନେକ ନମୁନାକୁ ସଂଗ୍ରହ କରାଯିବ ଏବଂ ସେମାନଙ୍କର ମଧ୍ୟ ଟେଷ୍ଟ କରାଯିବ। ସେଥିରୁ ସ୍ପଷ୍ଟ ହେବ ଯେ ପ୍ରକୃତରେ ଅନ୍ୟ ଆଉ କେତେ ଜଣ ସଂକ୍ରମିତ ହୋଇଛନ୍ତି। କିନ୍ତୁ ଯାହା ସୂଚନା ଆମକୁ ନନ୍ଦିଘୋଷ ଟିଭିକୁ ସୂଚନା ଦେଇଛନ୍ତି ସଂଘମିତ୍ରା ପତି ଯେ ଖୋର୍ଦ୍ଧାରେ ସର୍ବାଧିକ ଅଛନ୍ତି, ତାପରେ ପରେ ଆପଣ ଯଦି ଦେଖିବେ ଯାଜପୁରରେ କିଛି ଅଛନ୍ତି ବୋଲି କହୁଛନ୍ତି, ନୟାଗଡ଼ରେ ଅଛନ୍ତି ଏବଂ ଅନ୍ୟ ଜିଲ୍ଲାରେ ମଧ୍ୟ କଥା ରହିଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଏ ସଂକ୍ରମଣ ଯେମିତି ଆଉ ନ ବ୍ୟାପିବ ସେ ନେଇକି ରାଜ୍ୟ ସରକାର କଣ କଣ ପଦକ୍ଷେପ ନେଉଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗର କହିବା କଥା ହଉଛି ସଚେତନତା ହିଁ ଏହାର ମୂଳ ମନ୍ତ୍ର। ଯୋଉ ନିୟମ କୋଭିଡରେ ମାନୁଥିଲେ ସେଇ ନିୟମ H3N2ରେ ମାନିବା ଆବଶ୍ୟକ।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଯାହା ଏବେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି ଯେ ଓଡ଼ିଶାରେ H3N2 ସଂକ୍ରମିତ ଓଡ଼ିଶାରେ 59 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆରଏମଆରସି ନିର୍ଦ୍ଦେଶକ ଏନେଇ ସୂଚନା ଦେଇଛନ୍ତି ଯେ 225ଟି ନମୁନା ପରୀକ୍ଷା କରାଯାଇଥିଲା ଏବଂ ସେଥିରୁ 59ଟି ପଜିଟିଭ୍ ଆସିଛି ଏବଂ ଅନ୍ୟମାନଙ୍କର ପରୀକ୍ଷା ପରେ ମଧ୍ୟ ଜଣାପଡ଼ିବ ଯେ ଆଉ କିଛି ପଜିଟିଭ୍ ଆସୁଛି।